ଦାଦନ ଖଟିବାକୁ ଯାଉଥିବା ବେଳେ ଯୁବତୀ ଓ ନାବାଳିକା ଉଦ୍ଧାର। ନବରଙ୍ଗପୁରରୁ ତାମିଲନାଡୁ ଚାଲାଣ ହେଉଥିବା ବେଳେ ଏମାନଙ୍କୁ ଉଦ୍ଧାର କରାଯାଇଛି। ନବରଙ୍ଗପୁରରୁ ଏକ ସରକାରୀ ବସ୍ ଯୋଗେ 6 ଜଣ ଯୁବତୀ ଏବଂ 6 ଜଣ ନାବାଳିକା ଦାଦନ ଖଟିବାକୁ ତାମିଲନାଡୁ ଚାଲାଣ କରାଯାଉଥିବା ବେଳେ ପୋଲିସ ଉଦ୍ଧାର କରିଛି। ଏହାସହ ଏଥିରେ ସମ୍ପୃକ୍ତ ଦଲାଲକୁ ପୋଲିସ ଅଟକ ରଖିଛି।
କାହିଁରେ ସେଇଠି ଡିକ୍ସି।
ଦାଦନ ଖଟିବାକୁ ତାମିଲନାଡୁ ଗଲାବେଳେ 12 ଜଣଙ୍କୁ ଉଦ୍ଧାର କରାଯାଇଛି, ଯେଉଁମାନଙ୍କ ଭିତରେ 6 ଜଣ ଯୁବତୀ ଏବଂ 6 ଜଣ ନାବାଳିକା ଅଛନ୍ତି। ତାମିଲନାଡୁ ଏମାନଙ୍କୁ ଦାଦନ ଖଟିବା ପାଇଁ ଚାଲାଣ କରାଯାଉଥିଲା।
ତାଙ୍କୁ ପଚାରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, କେଉଁ ପରିସ୍ଥିତିରେ ପୋଲିସ ଏବଂ କେଉଁ ଅବସ୍ଥାରେ ଏମାନଙ୍କୁ ଗିରଫ କରି ଏମାନଙ୍କୁ ଉଦ୍ଧାର କରିଛି? ଏକ ଦୁଇ ନମ୍ବର କଥା ହେଉଛି, ତ କିଏ ଠିକାଦାର ବା ଦଲାଲ ଏମାନଙ୍କୁ ନେଉଥିଲା ତା ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିଲାଣି କି?
କାହିଁରେ ସେଇଠି ଡିକ୍ସି।
ଦେଖନ୍ତୁ ସଂଗ୍ରାମ, ଏଇ ଯୋଉ ସ୍କାନିଂଟା ପୋଲିସର ଯୋଉ ତା ସ୍କାନରରେ ସ୍କାନିଂ କରି ଚାଲିଥିଲା ଦୀର୍ଘ ଦିନ ଧରିକିରି, କାରଣ ଖବର ଆସୁଥିଲା ଯେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯୁବତୀ ମାନଙ୍କୁ ଚାଲାଣ କରାଯାଉଛି ଏବଂ କେଉଁ ପାଇଁ କେଉଁ କାର୍ଯ୍ୟରେ ଏମାନଙ୍କୁ ଦଲାଲ ମାନେ ଯୋଉ ଅଛନ୍ତି ସେମାନେ କେଉଁ କାର୍ଯ୍ୟରେ ୟାଙ୍କୁ ନିୟୋଜିତ କରୁଛନ୍ତି, ଶ୍ରମିକ ଭାବେ ନିୟୋଜିତ କରୁଛନ୍ତି କିମ୍ବା ଅନ୍ୟ କୌଣସି ଭାବେ ନିୟୋଜିତ କରୁଛନ୍ତି, ସଠିକ ତଥ୍ୟ ମିଳିପାରୁନଥିଲା। ଏବଂ ଗତକାଲି ରାତିରେ ଏକ ବିଶେଷ ସୂତ୍ରରୁ ଖବର ପାଇ ନବରଙ୍ଗପୁରରୁ ବିଶାଖାପାଟନମ ଯାଉଥିବା ଏକ ବସରେ, ସରକାରୀ ବସରେ ଭଣ୍ଡାରଘରଣୀ ମନ୍ଦିର ନିକଟରେ ପୋଲିସ ଗାଡିଟିକୁ ଅଟକାଇଥିଲା ଏବଂ ଗାଡି ମଧ୍ୟରୁ 12 ଜଣ ଯୁବତୀଙ୍କୁ ଉଦ୍ଧାର କରିଥିଲା। ସେ ମଧ୍ୟରୁ 6 ଜଣ ନାବାଳିକା ଥିଲେ ଏବଂ ସେମାନଙ୍କ ସହିତ ତପନ ହରିଜନ ନାମକ ଜଣେ ଦଲାଲ ମଧ୍ୟ ଥିଲା। ସେ ଦଲାଲକୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ବର୍ତ୍ତମାନ ସେମାନଙ୍କୁ ସମସ୍ତଙ୍କର ବର୍ତ୍ତମାନ ଯେଉଁ ମହିଳା ଯୁବତୀ ମାନେ ଅଛନ୍ତି ସେମାନଙ୍କୁ ସର୍ଟ ଷ୍ଟେ ହୋମରେ ରଖାଯାଇଛି। ଏବଂ କଣ ଏବଂ କେଉଁ ଉଦ୍ଦେଶ୍ୟରେ ନିଆଯାଉଥିଲା ସେଇ ଦଲାଲକୁ, ଯୋଉ ତପନ ହରିଜନ ନାମକ ଦଲାଲଟି ଧରା ପଡିଛି, ସେ ତାକୁ ପୋଲିସ ତରଫରୁ ଇନଭେଷ୍ଟିଗେସନ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା।
ତ ନଳିନୀ, ତପନ ନାଁରେ କଣ କଣ ଦଫା ସବୁ ଲଗାଯାଇଛି? ଯେହେତୁ ଦାଦନ ଖଟାଇବା ପାଇଁ କିମ୍ବା ଅନ୍ୟ କୌଣସି କାରଣ ପାଇଁ ନିଆଯାଉଥିଲା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନଙ୍କ ଭିତରେ 6 ଜଣ ନାବାଳିକା ମଧ୍ୟ ଥିଲେ, ତ କଣ କଣ ନିର୍ଦ୍ଦିଷ୍ଟ ଦଫା ଲଗାଇଲାଣି ପୋଲିସ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ପୋଲିସର ଇନଭେଷ୍ଟିଗେସନ ଚାଲିଛି, କେବଳ ପୋଲିସ ଅନୁସନ୍ଧାନ କରୁଛି, ପୋଲିସ କେବଳ ଦେଖିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି କଣ ଘଟିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ, କେବଳ ଅଟକ ରଖିଛି ପୋଲିସ। ଏବଂ ଏତିକି ଜାଣିବାକୁ ପାଇଛି ଯେଉଁ ନାବାଳିକା ମାନେ ଉଦ୍ଧାର ହେଇଛନ୍ତି ସେମାନଙ୍କର ଆଧାର କାର୍ଡ ଦେଖିଛି ଏବଂ ସେମାନେ ସେଥିରୁ ଜାଣିପାରିଛି। ଏହା ଛଡା ଜିଲ୍ଲାରେ କୌଣସି ପଞ୍ଜୀକରଣ ମଧ୍ୟ ଉକ୍ତ ଯୁବତୀମାନଙ୍କ ନାଁରେ ହେଇନି କିମ୍ବା ଜିଲ୍ଲା ପ୍ରଶାସନର ଅନୁମତି ପତ୍ର ମଧ୍ୟ ସେମାନେ ନେଇନାହାନ୍ତି ବାହାର ରାଜ୍ୟକୁ ଯିବା ପାଇଁ। ତେଣୁ ବେଆଇନ ଭାବେ ଝିଅ ଗୁଡାକୁ, ଯେଉଁ ଯୁବତୀ ମାନଙ୍କୁ ନିଆଯାଉଥିଲା, ଏଥିରୁ ସ୍ପଷ୍ଟ ଜଣାପଡୁଛି।
ତ ସେମାନଙ୍କୁ ନିଜ ନିଜ ଘରକୁ ବର୍ତ୍ତମାନ ପଠାଇ ଦିଆଗଲାଣି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ସେଇ ଯୋଉ ଯୁବତୀ ମାନଙ୍କୁ ଉଦ୍ଧାର କରାଯାଇଛି, ପୋଲିସର ଇନକ୍ୱାରି ଚାଲିଛି, ତେଣୁ ସେମାନଙ୍କୁ ସର୍ଟ ଷ୍ଟେ ହୋମରେ ରଖାଯାଇଛି।
ଓକେ ଓକେ ନଳିନୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।